Hi guys, Odia Talk by Debapriya YouTube ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। Stop comparing, please compare ମତ କରୋ। ମୁଁ ସମସ୍ତଙ୍କଠୁ ଅଲଗା, ମୁଁ ସବୁଠୁ ବେଷ୍ଟ। मैं सबसे अलग हूँ और सबसे अच्छी हूँ। ଆରେ ଆରେ, ଏସବୁ ମୁଁ କ'ଣ କହିଯାଉଛି? ହଁ ଆଜ୍ଞା, ମୋର ଏହି ଭିଡ଼ିଓଟି ଏହି କଥାବସ୍ତୁକୁ ନେଇ ଆଧାରିତ। ଏବେ ତ ସବୁ ରେଜଲ୍ଟ ବାହାରିବା ଷ୍ଟାର୍ଟ ହୋଇଗଲାଣି, ICSE, CBSE ଠୁ ଆରମ୍ଭ କରି ସବୁକିଛି। ଆଉ ତା ଭିତରେ ପ୍ୟାରେଣ୍ଟସ୍, ରିଲେଟିଭ୍ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ କମ୍ପେୟାର ମଧ୍ୟ କରିବା ଆରମ୍ଭ ହୋଇଗଲାଣି। ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ପିଲାଙ୍କୁ କମ୍ପେୟାର କରିବା ବନ୍ଦ କରନ୍ତୁ। ପିଲାଙ୍କୁ କମ୍ପେୟାର କରିବା ଆଗରୁ ଆଇନାରେ ନିଜକୁ ପ୍ରଥମେ ଦେଖିବା ଉଚିତ। ଯଦି ସ୍କୁଲରେ ଗୋଟେ ପ୍ୟାରେଣ୍ଟସ୍ମାନଙ୍କର କମ୍ପିଟିସନ୍ ହୁଏ, ସେଠି ଯଦି ଗୋଟେ ପ୍ୟାରେଣ୍ଟସ୍ 99% ରଖେ ଆଉ ଗୋଟେ ପ୍ୟାରେଣ୍ଟସ୍ ଫେଲ୍ ହୋଇଯାଏ, କିନ୍ତୁ ସେଇ ପ୍ୟାରେଣ୍ଟସଟି ପ୍ୟାରେଣ୍ଟିଂରେ ବେଷ୍ଟ, ଭାବିଲ ସେତେବେଳେ ତୁମକୁ ଯଦି କୁହାଯିବ ଯେ ତୁମେ ହେଲା ଫେଲ୍ ପ୍ୟାରେଣ୍ଟସ୍, ତୁମ ଉପରେ କ'ଣ ହେଲା ବିତିବ? ତେଣୁ ଠିକ୍ ସେଇଭଳି ପିଲାଟି ମନରେ କ'ଣ ନ ଆସୁଥିବ, ତୁମକୁ ବି କ୍ରୋଧ ଆସିବ, ପିଲାଟି ମଧ୍ୟରେ ବି ସେମିତି ରାଗ ଆସିବ। ତେଣୁ ପିଲାକୁ କମ୍ପେୟାର କରିବା ନ କରି ତା ଭିତରେ ଥିବା ବେଷ୍ଟ କ୍ୱାଲିଟିକୁ ଦେଖିବ। ତାକୁ ସବୁ କଥାରେ ଡିମୋରାଲାଇଜ୍ ନ କରିକି ତୋର ଏଇଟା ଭଲ ନୁହେଁ, ତୁ କମ୍ ମାର୍କ, ତୁ ସେ ଏତେ ରଖିଲା, ସେ ତୋ ସାଙ୍ଗ 90 କେତେ ପରସେଣ୍ଟ ଅଛି, ତୁ 70 କେତେ, ତୋତେ ସିଟ୍ ମିଳିବନି, ଏସବୁ କଥା କହିକି ତାକୁ ଡିମୋରାଲାଇଜ୍ କରିକି ତାକୁ ଅପମାନ ଦେଇକି ତାକୁ ତଳକୁ ନେବା କେତେ ଦୂର ଠିକ୍ ମୁଁ ଭାବିପାରୁନି। ହଁ, ଆପଣମାନେ କହିବେ ଯେ କମ୍ପିଟିସନ୍ ଥିଲେ ତ କମ୍ପାରିଜନ୍। ୟେସ୍, କମ୍ପିଟିସନ୍ ହେଲା ରେସ୍, କମ୍ପାରିଜନ୍ ହେଲା ରେଜଲ୍ଟ। ହାରିବ ରେଜଲ୍ଟ, ହାରିବ ନହେଲେ ଜିତିବ। ଯିଏ ହାରିବ ସେ ଲୁଜର, ଯିଏ ଜିତିବ ୱିନର। ଯଦି ଲୁଜର, ସେ ସେହି ରେସ୍ କମ୍ପିଟିସନରେ ଲୁଜର, ନୁହେଁ କି ଅଲଗା କେଉଁଥିରେ। ଆମର ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ଆଉ ରିଲେସନ୍ ମାନେ ହଉ ଫ୍ରେଣ୍ଡ ମାନେ, ଆରେ ଆରେ, ତୁ ତ ହାରିଗଲୁ, ସେ ଜିତିଲା। ଆରେ, ସେ ଯେଉଁ କମ୍ପିଟିସନଟା କରୁଥିଲା ସେଇଥିରେ ସେ ହାରିଛି। ଜୀବନରେ ଇଏ ହାରିଯାଇନି କି ଏଠି ଲାଇଫ୍ ଏଣ୍ଡ ହେଇଯାଇନି। ତେଣୁ ପିଲାଙ୍କୁ କମ୍ପେୟାର କରିବା ଆଗରୁ ପ୍ରଥମେ ନିଜକୁ ଆଉ କାହା ସହ କମ୍ପେୟାର କରିବା ବନ୍ଦ କରନ୍ତୁ। ସବୁବେଳେ ଭାବନ୍ତୁ ବା ଚିନ୍ତା କରନ୍ତୁ, ମୋ ପିଲା ବେଷ୍ଟ, ସମସ୍ତଙ୍କଠୁ ୟୁନିକ୍। ଏହି ଚିନ୍ତାଧାରା କଲେ ନିଶ୍ଚୟ ଆପଣଙ୍କ ପିଲା ଆଗକୁ ଯାଇପାରିବ ଆଉ ସଫଳତାର ପାଦଦେଶରେ ପହଞ୍ଚି ପାରିବ। ପ୍ୟାରେଣ୍ଟସ୍, ରିଲେଟିଭ୍, ଫ୍ରେଣ୍ଡ ସମସ୍ତେ ତୁମକୁ ଖରାପ କହିବେ, ବଟ୍ ତୁମର ଅଲ୍ଟିମେଟ୍ ଗୋଲ୍ କ'ଣ? ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତେବେ ଓଭର ଥିଙ୍କିଂ ନ କରି ତାକୁ କଣ୍ଟ୍ରୋଲ କର। କେମିତି କଣ୍ଟ୍ରୋଲ କରିବ? Just ignore. କାରଣ ତୁମେ ଜାଣିଛ ତୁମେ ପାଠ ପଢ଼ି କେଉଁଟା ଠିକ୍, କେଉଁଟା ଭୁଲ। କମ୍ପାରିଜନ୍ କରିବା ଫଳରେ, ସବୁବେଳେ ତୁଳନା କରିବା ଫଳରେ ପିଲା ସବୁବେଳେ ଉପରକୁ ନ ଉଠିକି ତଳକୁ ଖସେ। ତେଣୁ ପିଲାଟି ଯେକୌଣସି ବି କାର୍ଯ୍ୟ କରୁଛି, ତାକୁ ପ୍ରଶଂସା କରିବା ଦରକାର। ପିଲାଟି କରୁଥିବା କାର୍ଯ୍ୟଟିକୁ ମନ ଖୁସିରେ ଗ୍ରହଣ କରନ୍ତୁ, ଦେଖିବେ ନିଶ୍ଚୟ ତାକୁ ସଫଳତା ମିଳିବ। ସିଏ ଯେଉଁଥିରେ ଖୁସି ଅନୁଭବ କରୁଛି, ସେଇଟା ତାକୁ କରିବାକୁ ଦିଅନ୍ତୁ। କମ୍ପେୟାର ବା ତୁଳନା କରିବା ଦ୍ୱାରା ପିଲାଟି ଭାଙ୍ଗି ପଡ଼େ, ଆଗକୁ ଯାଇପାରେ ନାହିଁ। ପିଲାଙ୍କୁ କାହା ସହିତ କମ୍ପେୟାର ନ କରି ତାକୁ କରୁଥିବା କାର୍ଯ୍ୟକୁ ପ୍ରଶଂସା କରି ତାକୁ ଉପହାର ସ୍ୱରୂପ ସଂସ୍କାର ଦିଅନ୍ତୁ। ସତ କହିବା ପାଇଁ କୁହନ୍ତୁ, ଜଗତର ମଙ୍ଗଳ ସାଧନା କରିବା ପାଇଁ କୁହନ୍ତୁ, ତ୍ୟାଗ କରିବାକୁ କୁହନ୍ତୁ, କର୍ତ୍ତବ୍ୟ ନିଷ୍ଠା, ଦୟା, କ୍ଷମା, ପର ଉପକାର ଇତ୍ୟାଦି ତାକୁ ଶିକ୍ଷା ଦିଅନ୍ତୁ। ଦେଖିବେ ସେ ନିଶ୍ଚିନ୍ତ ଆଗକୁ ଯିବ। ଆଉ ତାକୁ ସ୍ନେହ ଦେଇ ଆପଣେଇ ନିଅନ୍ତୁ, ସେ ସବୁଠାରୁ ବେଷ୍ଟ ହୋଇକି ଆପଣଙ୍କୁ ଦେଖାଇବ।